ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ବଜେଟ୍ 2026ରୁ ଭିତ୍ତିଭୂମି ଓ ପର୍ଯ୍ୟଟନ କ୍ଷେତ୍ରର ବଡ଼ ଆଶା ରହିଛି। ବିଶେଷଜ୍ଞଙ୍କ ମତରେ ଏଥର ବଜେଟ୍ରେ କେବଳ ନୂଆ ନିର୍ମାଣ ପରିବର୍ତ୍ତେ ପରିଚାଳନା ଦକ୍ଷତା ଓ ଘରୋଇ ଭାଗିଦାରୀ ଉପରେ ଗୁରୁତ୍ୱ ରହିବ। ରେଳବାଇ କ୍ଷେତ୍ରରେ ଚଳିତ ଥର ସବୁଠାରୁ ଅଧିକ ବ୍ୟୟବରାଦ ହେବା ଆଶା। ରେଳ ବଜେଟ୍ 8%ରୁ 12% ବଢ଼ି 2.8 ଲକ୍ଷ କୋଟିରୁ ଅଧିକ ହୋଇପାରେ। ରେଳଯାତ୍ରା ବେଳେ ଲୋକଙ୍କ ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। କବଚ ଭଳି ସୁରକ୍ଷା ପ୍ରଣାଳୀର ଅଧିକ ବିସ୍ତାର ହୋଇପାରେ। ଯାତ୍ରୀଙ୍କ ପାଇଁ ଏଆଇ ଆଧାରିତ ସୁରକ୍ଷା ଓ ସୁବିଧା ମିଳିପାରେ। ଦୁର୍ଘଟଣା ରୋକିବାକୁ ଆଧୁନିକ ଓ ସ୍ମାର୍ଟ ନେଟୱାର୍କ ଘୋଷଣା ହୋଇପାରେ। ଅଧିକ ବନ୍ଦେ ଭାରତ ସ୍ଲିପର ଓ ଅମୃତ ଭାରତ ଟ୍ରେନ୍ ଆସିବା ସମ୍ଭାବନା। ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଭଡ଼ାରେ ରିହାତି ଆଶା କରାଯାଉଛି।
ବହୁତ ଲୋକ ବି ଲୋକାଲରେ ଯିବା ଆସିବା କରୁଛନ୍ତି। ଆଉ ବନ୍ଦେ ଭାରତ ପରି ଯଦି ସୁପରଫାଷ୍ଟ ଟ୍ରେନ୍ରେ ବସିବେ, ତାକୁ ଆଉ ଭଲ ଲାଗନ୍ତା, ଆଉ ଶୀଘ୍ର ପହଞ୍ଚି ପାରନ୍ତେ, ଲୋକମାନେ ସୁବିଧା ହୁଅନ୍ତା।
ବନ୍ଦେ ଭାରତ ନ ହଉ ବରଂ ଯେମିତି ଯାଉଛି ଜନଶତାବ୍ଦୀ ସ୍ପିଡ଼ ଫାଷ୍ଟ ଟ୍ରେନ୍, ସେଭଳିଆ ବନ୍ଦେ ଭଳିଆ, ବନ୍ଦେ ମାତରମ୍ ଭଳିଆ, ସେଇଭଳିଆ ଆଉ ଦୁଇଟା ଖଣ୍ଡେ ହେଲେ ଆଉ ଟିକେ କ୍ୱିକ୍ ହୁଅନ୍ତା।
ଘରୋଇ ସହଭାଗିତା ବଢ଼ାଇବାକୁ ଚାହୁଁଥିବାରୁ ସଡ଼କ ପରିବହନ କ୍ଷେତ୍ରରେ ବଢ଼ିନପାରେ ବ୍ୟୟବରାଦ। 2.9 ଲକ୍ଷ କୋଟି ହୋଇପାରେ ଜାତୀୟ ରାଜପଥ ବଜେଟ୍ ପରିମାଣ। ନିଜସ୍ୱ ପୁଞ୍ଜି ଯୋଗାଡ଼ ପାଇଁ ଆସେଟ୍ ମନିଟାଇଜେସନ ଭରସା। କେବଳ ସଡ଼କ ପଥର ବିସ୍ତାର ଉପରେ ଫୋକସ୍ କରାଯାଇ ନପାରେ। ସଡ଼କର ମାନ ଓ ରକ୍ଷଣାବେକ୍ଷଣକୁ ଅଧିକ ଫୋକସ୍ କରିପାରେ ବଜେଟ୍। ଘରୋଇ ସହଭାଗିତା ବଢ଼ାଇବାକୁ ପିପିପି ମୋଡ୍ରେ ଆସିପାରେ ପ୍ରକଳ୍ପ। ସଡ଼କ ଦୁର୍ଘଟଣା କମାଇବାକୁ ଏକାଧିକ ପଦକ୍ଷେପ ନିଆଯିବା ସମ୍ଭାବନା।
କେନ୍ଦ୍ର ସରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି କିଭଳି ଭାବରେ ଜାତୀୟ ରାଜପଥର ପୁନର୍ବିନ୍ୟାସ ହେବ, ନୂଆ ରାଜପଥ ନିର୍ମାଣ କରାଯିବ। ସବୁ ଅଞ୍ଚଳର ଜାତୀୟ ରାଜପଥର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ରାଜପଥର ମଧ୍ୟ ଉନ୍ନତି ହେବ।
ଲଜିଷ୍ଟିକ୍ ଖର୍ଚ୍ଚ କମାଇବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ରାଜପଥ ସହ ବନ୍ଦର ଓ ବିମାନବନ୍ଦରକୁ ସଂଯୋଗ କରି ସପ୍ଲାଏ ଚେନ୍କୁ ଗତିଶୀଳ କରିବାକୁ ପ୍ରାଥମିକତା ଦିଆଯାଉଛି। ଏହି କ୍ରମରେ ସମୁଦ୍ର ଉପକୂଳରେ ଭିତ୍ତିଭୂମି ନିର୍ମାଣକୁ ଦିଆଯାଇପାରେ ଗୁରୁତ୍ୱ। ଆଇଲ୍ୟାଣ୍ଡ ଟୁରିଜିମ୍ ବା ଦ୍ୱୀପାଞ୍ଚଳ ପର୍ଯ୍ୟଟନକୁ ମିଳିପାରେ ପ୍ରାଥମିକତା। ସାଗରମାଳା ପ୍ରକଳ୍ପରେ ବନ୍ଦରକୁ ଶିଳ୍ପାଞ୍ଚଳ ସହ ଯୋଡ଼ିବାକୁ ଆସିପାରେ ଯୋଜନା। ଉଡ଼ାନ 6.0 ଅଧୀନରେ ନୂଆ ବିମାନବନ୍ଦର ପ୍ରତିଷ୍ଠା ହୋଇପାରେ। ଟୁ ଟାୟାର ଓ ଥ୍ରୀ ଟାୟାର ସହରକୁ ବିମାନ ଚଳାଚଳ ପାଇଁ ମିଳିପାରେ ସବସିଡି। ପରିଚାଳନା ଖର୍ଚ୍ଚ କମାଇବାକୁ ଏଟିଏଫ୍କୁ ଜିଏସ୍ଟି ଅଧୀନକୁ ଆଣିବାକୁ ଦାବି ହେଉଛି।
ମୁଁ ଚାହୁଁଛି ଯେ ଡେଭଲପମେଣ୍ଟ ହଉ, ଡେଭଲପମେଣ୍ଟ ହେବା, ବିକାଶ ହେବା ନିହାତି ଦରକାର ଓଡ଼ିଶାରେ, କାହିଁକିନା ଟୋଟାଲ ଆପଣ ୱାର୍ଲଡରେ ଯଦି ଦେଖିବେ ତାହେଲେ ବହୁତ ଜାଗାରେ ହେଇସାରିଛି ଆଉ ହେବା ପାଇଁ ଯାଉଛି, ବଟ୍ ପ୍ରପର ପ୍ରୋଟେକ୍ସନ୍ ଆଉ ପ୍ରପର ରୁଲ୍ ରେଗୁଲେସନ୍ ସହିତ ହେଇଛି, with proper environmental impact assessment ଯାହାକୁ କହନ୍ତି।
ପର୍ଯ୍ୟଟନ କ୍ଷେତ୍ରର ପରିଚୟ ବଦଳିବ। ଏଥିପାଇଁ ହୋଟେଲ ଓ ହସ୍ପିଟାଲିଟି କ୍ଷେତ୍ର ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ବା ଭିତ୍ତିଭୂମି ମାନ୍ୟତା ଦାବି କରିଆସୁଛି। ଏପରି ହେଲେ ଋଣ ମିଳିବା ସହଜ ହେବ। ମଧ୍ୟବିତ୍ତଙ୍କୁ ହୋଟେଲ ବିଲ୍ରୁ ଆଶ୍ୱସ୍ତି ପାଇଁ ଦାବି ହେଉଛି। ହୋଟେଲ ରହଣି ଉପରେ ଜିଏସ୍ଟି ଦର କମିଲେ ବଢ଼ିବ ବ୍ୟବସାୟ। ଘରୋଇ ପର୍ଯ୍ୟଟନରେ ଆୟକର ରିହାତି ମିଳିପାରେ। ପର୍ଯ୍ୟଟନ ଭିତ୍ତିଭୂମି ପାଇଁ ଶସ୍ତା ଋଣ ଯୋଗାଇ ପାରନ୍ତି ସରକାର। ପର୍ଯ୍ୟଟନ କ୍ଷେତ୍ରରେ ନିବେଶକୁ ପ୍ରୋତ୍ସାହନ ମିଳିବା ସମ୍ଭାବନା। ଆସିପାରେ ଅଧିକ ଆଧ୍ୟାତ୍ମିକ ସର୍କିଟ୍ ଓ ଇକୋ ଟୁରିଜମ ଜୋନ୍।
ମୁଁ ଭାବୁଛି ଏଇଟା ଯଥାର୍ଥ ନୁହେଁ, କାହିଁକି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ 5% ଟ୍ୟାକ୍ସ 7500 ତଳକୁ ରୁମ୍ର ଏବଂ ଖାଇବାରେ ଯେଉଁମାନେ 7500 ତଳକୁ ରେଷ୍ଟୁରାଣ୍ଟ ଅଛି ବା ରେଷ୍ଟୁରାଣ୍ଟରେ 5%, ତାଠୁ ଅଧିକା କମେଇଲେ ହେଇପାରିବ ନାହିଁ।
ରେଳବାଇ ଭାରତୀୟଙ୍କ ଜୀବନରେଖା। ବନ୍ଦର ଓ ବିମାନବନ୍ଦର ଅର୍ଥନୈତିକ ବିକାଶର ମାଧ୍ୟମ। ଏଥିସହ ସଡ଼କ ପରିବହନ ଭିତ୍ତିଭୂମି ସୁଦୃଢ଼ ହେଲେ ସପ୍ଲାଇ ଚେନ୍କୁ ବଳ ମିଳିବ, ଯାହା ଦେଶର ଅର୍ଥ ବ୍ୟବସ୍ଥାକୁ 2047 ସୁଦ୍ଧା ବିକଶିତ ଭାରତ ଆଡ଼କୁ ଆଗେଇ ନେବାରେ ସହାୟକ ହେବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।